ଆପଣମାନଙ୍କୁ ଦୀପ୍ତିର ନମସ୍କାର। ଆଜି ଆମ ସହିତ ଅଛନ୍ତି ବ୍ରହ୍ମାକୁମାରୀ ଭଉଣୀ ଅସ୍ମିତା। ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ଭଉଣୀ।
ନମସ୍କାର, ଓମ୍ ଶାନ୍ତି।
ନିଜ ଭାଗ୍ୟ ନିଜ ହାତରେ ତିଆରି ହେଇଥାଏ। ତାହେଲେ ମୁଁ କ'ଣ ଚାହିଁଲେ ଭଉଣୀ ମୋ ନିଜ ଭାଗ୍ୟକୁ ବଦଳେଇ ପାରିବି?
ନିଶ୍ଚିତ ଭାବରେ। ଆଜି ମୁଁ ଯାହା ଭୋଗୁଛି ସେଇଟା ମୋର ଅତୀତରେ କରିଥିବା କର୍ମର ଫଳ। ମୁଁ ଯାହାକୁ ବଦଳେଇ ପାରିବିନି। କିନ୍ତୁ ମୁଁ ବର୍ତ୍ତମାନ ଯାହା କରୁଛି ସେଇଟା ହିଁ ମୋର ଭବିଷ୍ୟତର ଆଧାରଶିଳା। ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ଦୁଇ ଜଣ ବ୍ୟକ୍ତି ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଦୁଇ ଜଣଙ୍କ ପାଇଁ ପରିସ୍ଥିତି ଏକା ସମାନ। ନିଶ୍ଚିତ ଭାବରେ କୌଣସି ତାଙ୍କର ପୂର୍ବଜନ୍ମରେ ଏଭଳି ଦୁଷ୍କର୍ମର ଫଳସ୍ୱରୂପ ସେମାନେ ଏଭଳି ଗୋଟେ ଆର୍ଥିକ ଅଭାବ ଅନାଟନ ପରିସ୍ଥିତି ଦେଇକି ଗତି କରୁଛନ୍ତି। ଜଣେ ଲୋକଙ୍କ ମନରେ ଆସୁଛି, ଏତେ ଆର୍ଥିକ ସଙ୍କଟ ଦେଇକି ମୁଁ ଗତି କରୁଛି, ୟାର କିଛି ସମାଧାନ ମୋତେ ଆଗକୁ ଦେଖାଯାଉନି। ତେଣୁ ସେ ଭାବୁଛି ଯେ ମୁଁ ଆତ୍ମହତ୍ୟା କରିନେବି, କିମ୍ବା ଅନେକ କେସ୍ ଏମିତି ଦେଖାଯାଉଛି ଯେଉଁଠି ସିଏ ପରିବାରର ସମସ୍ତ ଲୋକଙ୍କୁ ମାରିକି ନିଜେ ବି ଶେଷରେ ନିଜକୁ ମାରି ଦେଉଛନ୍ତି।
ନିଜକୁ ମାରି
ତେଣୁ ଏ ପରିସ୍ଥିତିରେ ଜଣେ ମନୋଭାବ ଯେତେବେଳେ ରହୁଛି ଯେ ମୁଁ ୟାକୁ ଆଉ କିଛି ସୁଧାରି ପାରିବିନି, ମାନେ ଏ ଯେଉଁ ମୋ ପାଖକୁ ପରିସ୍ଥିତି ଆସିଛି, ମୋର ବୋଧେ ଭାଗ୍ୟ ହିଁ ଏଇଆ, ଏମିତି ହିଁ ଦୁଃଖ ଅଶାନ୍ତିରେ କାଳାତିପାତ କରିବାକୁ ପଡ଼ିବ। ତେଣୁ ସେଥିରୁ ନିଜକୁ ବଞ୍ଚେଇବା ପାଇଁ ଏଇଭଳି ଷ୍ଟେପ୍ ବି ଲୋକ ନେଉଛନ୍ତି। କିନ୍ତୁ ଅପରପକ୍ଷରେ ଆଉ ଜଣେ ବ୍ୟକ୍ତି ଯିଏ ସେଇଭଳିଆ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି, ସେ ତା ଭିତରେ ବି ନିଜ ମନକୁ ସ୍ଥିର ରଖିବା ପାଇଁ ଚେଷ୍ଟା କରୁଛନ୍ତି। ସେ ନିଜ ଭିତରେ ସଂକଳ୍ପ ସୃଷ୍ଟି କରୁଛନ୍ତି ଯେ ଏ ଯେଉଁ ପରିସ୍ଥିତି ଆସିଛି, ଏ ପରିସ୍ଥିତି ଆସିଛି ଆଉ ଦିନେ ଚାଲିଯିବ। ଏଇଭଳି ସଙ୍କଟମୟ ପରିସ୍ଥିତି ସବୁବେଳ ପାଇଁ ଲାଗି ରହିବ ନାହିଁ। ତେଣୁ ସେ ତାଙ୍କର ମାନସିକ ସନ୍ତୁଳନକୁ ବଜାୟ ରଖିକି ଯାହାଟା ମୋର କୃତକର୍ମର ଫଳସ୍ୱରୂପ ମୋତେ ଭୋଗିବାକୁ ପଡ଼ୁଛି, ତାକୁ ସେ ସ୍ୱୀକାର କରିକି ଭବିଷ୍ୟତକୁ କେମିତି ବଦଳେଇ ହେବ ତା ପାଇଁ ସେ ଉଚିତ ପଦକ୍ଷେପ ନେଉଛନ୍ତି। ସେ ବିଭିନ୍ନ ପ୍ରକାର ଆଉ କ'ଣ ସୁଯୋଗ ରହିଛି ତାଙ୍କ ହାତରେ, ସେ ତାକୁ ଦେଖୁଛନ୍ତି ଆଉ ତାକୁ ଚାହିଁକି ସେ ନିଜକୁ ଅନ୍ୟ ଏକ କାମରେ କିମ୍ବା ଅନ୍ୟ ଏକ ଦିଗରେ ନିଜର ଶକ୍ତି ସାମର୍ଥ୍ୟକୁ ବିନିଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ସେ ପୁଣି ଥରେ ଅର୍ଥ ଉପାର୍ଜନ କ୍ଷେତ୍ରରେ ସକ୍ଷମ ହେଇପାରୁଛନ୍ତି ଏବଂ ତାଙ୍କର ଭବିଷ୍ୟତ ବଦଳି ଯାଉଛି ବା ସେ ନିଜେ
ଭଉଣୀ, ଆପଣ ଯେଉଁ କହିଲେ ଏବେ କଥାରେ କଥାରେ ଆପଣ କହିଲେ ଯେ ପୂର୍ବଜନ୍ମର ଫଳ ନିଶ୍ଚିତ ଭାବରେ ଆମକୁ ଭୋଗ କରିବାକୁ ପଡ଼ିବ। ଯଦି ଆମକୁ ଏହା ଭୋଗ କରିବାକୁ ପଡ଼ିବ, ଏହା ସତ୍ୟ, ସେଇ ସମୟ ସୀମା ଭିତରେ କ'ଣ ଆମେ ଚାହିଁଲେ ଆମ ଭାଗ୍ୟକୁ ପରିବର୍ତ୍ତନ କରିପାରିବା କି?
ଯେତେବେଳେ ଆମେ କୃତକର୍ମର ଫଳ ଭୋଗୁଛେ, କରିଛେ ନା, ତେଣୁ ଭୋଗିବାକୁ ପଡ଼ିବ, ସେଥିରେ ଆମେ କିଛି କରିପାରିବାନି। କିନ୍ତୁ ସେ ଭୋଗ କରିବା ଭିତରେ ବି ମୁଁ ଯଦି ଦୁଃଖୀ ହେଇଯାଉଛି, ମ୍ରିୟମାଣ ହେଇଯାଉଛି, ନିରାଶ ହେଇଯାଉଛି, ହତାଶ ହେଇଯାଉଛି, ତାହେଲେ ମୁଁ ଭୋଗୁଛି, କିନ୍ତୁ ବର୍ତ୍ତମାନଟା ମୋର ମନସ୍ଥିତି କେଉଁ ଭଳିଆ ସେଇଟା ମୋର ଭବିଷ୍ୟତକୁ ନିର୍ମାଣ କରୁଛି। ତେଣୁ ମୁଁ ଅତୀତକୁ ବଦଳେଇ ପାରିବିନି, କିନ୍ତୁ ବର୍ତ୍ତମାନ ମୋ ହାତରେ ଅଛି। ମୁଁ ନିରାଶ ହତାଶ ହେଇ ଭୋଗୁଛି। ଧରି ନିଅନ୍ତୁ ମୋତେ କିଛି ଗୋଟେ ରୋଗ ହେଇଛି। ରୋଗଟା କାହାର ଫଳ? ଯେକୌଣସି ପ୍ରକାର ଦୁଃଖ, ଅଶାନ୍ତି, ରୋଗ, ଇଏ ହେଉଛି ଆମରି ପୂର୍ବ କର୍ମର ଫଳସ୍ୱରୂପ। ତେଣୁ ମୋତେ ରୋଗ ହେଇଛି, କିନ୍ତୁ ସେ ରୋଗରେ ବି ମୁଁ ଦୁଃଖୀ ହେଇଯାଉନି ଯେ ଠିକ୍ ଅଛି, କିଛି ଗୋଟେ ଏମିତି ରୋଗ ହେଇଛି, କିଛି ଦିନ ପରେ ଭଲ ହେଇଯିବ। ତେଣୁ ଏ ଯେଉଁ କିଛିଟା ଦୁଃଖ ଆସୁଛି ରୋଗ ଯୋଗୁଁ, ତାକୁ ମୋତେ ସହିଯିବାକୁ ପଡ଼ିବ। ତେଣୁ ମୁଁ ଯଦି ବା ମୋତେ ରୋଗ ହେଇଛି, ମୋ ଶାରୀରିକ ଯନ୍ତ୍ରଣା ଅଛି, କିନ୍ତୁ ସେଇଟା ମାନସିକ ଭାବରେ ମୋତେ କଷ୍ଟ ଦେଉନି। ମୁଁ ଯଦି ଅପରପକ୍ଷରେ ଭାବିବି, ହେ କି ଦେହଟା ମଣିଷକୁ ମିଳିଲା, ସବୁବେଳେ ଦେଖିବ ଜ୍ୱର, ଛିଙ୍କ, କାଶ, ଆଜି ମୁଣ୍ଡ ବିନ୍ଧା, କାଲି ପେଟ ବ୍ୟଥା, କ'ଣ ନାଇଁ କ'ଣ ଗୋଟେ ହେଉଛି, ବେକାର ହେଇଗଲା ଜୀବନଟା ଯେତେବେଳେ ଦେଖିବ। ତ ମୁଁ କ'ଣ କଲି? ଶାରୀରିକ ଯନ୍ତ୍ରଣା ତ ହେଉଛି, ଯେଉଁଟାକୁ ମୁଁ ଏଡ଼େଇ ପାରିବିନି, କିନ୍ତୁ ସେ ଶାରୀରିକ ଯନ୍ତ୍ରଣାଟା ମୋର ମାନସିକ ସ୍ତରକୁ ଏତେ ଦୂର ପ୍ରଭାବିତ କରୁଛି ଯେ ମୁଁ ମୋର ବର୍ତ୍ତମାନଟାକୁ ବି ଏନ୍ଜୟ କରିପାରୁନି। ତେଣୁ ଶାରୀରିକ ଯନ୍ତ୍ରଣାକୁ ମୁଁ ଏଡ଼େଇ ପାରିବିନି, କାରଣ ସେଇଟା କୃତକର୍ମର ଫଳ। କିନ୍ତୁ ଯେଉଁ ମାନସିକ କଷ୍ଟ ମୁଁ ଭୋଗିବି ବା ଭୋଗିବିନି, ମାନସିକ ସ୍ତରରେ ମୁଁ ଦୁଃଖୀ ହେବି ବା ହେବିନି, ସେଇଟା ମୋ ହାତରେ ଅଛି।
ଭଉଣୀ, ଶାରୀରିକ କଷ୍ଟକୁ ସିନା ମାନସିକ ସ୍ତରକୁ ଆଣିବୁନି, କିନ୍ତୁ ଯେତେବେଳେ ମାନସିକ କଷ୍ଟ ଭୋଗୁଥିବୁ ସେତେବେଳେ ତା ଭିତରୁ କେମିତି ଆମେ ବାହାରିବୁ?
ଯେତେବେଳେ ଆମକୁ କୌଣସି ପ୍ରକାର ମାନସିକ ଯନ୍ତ୍ରଣା ସହିବାକୁ ପଡ଼ୁଛି, ସେ ମାନସିକ ଯନ୍ତ୍ରଣା ବି ଆମେ କାହାକୁ ଯଦି ମାନସିକ ସ୍ତରରେ ଦୁଃଖ ଦେଇଛେ, ତାର ଫଳସ୍ୱରୂପ ଆମକୁ ମାନସିକ ଯନ୍ତ୍ରଣା ଭୋଗିବାକୁ ପଡ଼ୁଛି।
ତେଣୁ ମୁଁ ଯଦି ମୋର ଫଳସ୍ୱରୂପ ଭୋଗୁଛି ବୋଲି ଭାବିଲି, ତାକୁ ବି ମୁଁ ସ୍ୱୀକାର କରିନେଲି। ଦେଖନ୍ତୁ, ମୁଁ ଯେତେବେଳେ ଜିନିଷଟାକୁ ଆଭଏଡ଼ କରିପାରୁନି ବା ତାକୁ ରୋକିପାରୁନି ବା ତାକୁ ଏଡ଼େଇ ପାରୁନି, ତାହେଲେ ମୋତେ ସ୍ୱୀକାର କରିବାକୁ ପଡ଼ିବ। ତ ମୁଁ ଯଦି ସ୍ୱୀକାର କରିଦେଲି, ମୋର ବର୍ତ୍ତମାନ ଆଉ ନକାରାତ୍ମକ ସଂକଳ୍ପ ଚାଲିବନି, ଯାହାକୁ ନେଇକି ମୁଁ ଆଉ ଅଧିକ ଭାରାକ୍ରାନ୍ତ ହେବିନି। ଆପଣ ମୋ ସହିତ ଏମିତି ଭାବରେ କଥାବାର୍ତ୍ତା କରୁଛନ୍ତି ଯେଉଁଟା ମାନସିକ ସ୍ତରରେ ମୋତେ ଯନ୍ତ୍ରଣା ଦେଉଛି। ତେଣୁ ସେ ଯନ୍ତ୍ରଣାଟା ମୋତେ ଯେଉଁ ମିଳୁଛି, ସେ ଯନ୍ତ୍ରଣାଟାକୁ ବି ମୁଁ ମାନସିକ ସ୍ତରରେ ନେବା ନ ନେବା ମୋ ହାତରେ। ମୁଁ ଯଦି ତାକୁ ନେଗେଟିଭଲି ନେଲି, ଭଉଣୀ କ'ଣ ଏମିତି ଗୋଟେ କହୁଛନ୍ତି, ଏମିତି କ'ଣ କହିବାଟା ଠିକ୍ କି, ସେ ମୋତେ କାହିଁକି ଭୁଲ ବୁଝୁଛନ୍ତି, ତାଙ୍କର ଭୁଲ ବୁଝିବାଟା ଉଚିତ ନୁହେଁ, ମୁଁ ତାଙ୍କ ପ୍ରତି ଏତେ ଭଲ ଭାବନା ରଖିଛି, ମୁଁ କେବେ ବି ତାଙ୍କ ପାଇଁ ଏମିତି କଥା ଭାବିନି, ସିଏ କାହିଁକି ମୋ ପାଇଁ ଏମିତି ଭାବୁଛନ୍ତି, ତ ମୁଁ ଭାରାକ୍ରାନ୍ତ ହେଉଛି। ଆପଣ ମୋ ପ୍ରତି ଗୋଟେ ପ୍ରକାର ବ୍ୟବହାର କରୁଛନ୍ତି ଯେଉଁଟା ହୁଏତ ଉଚିତ ନୁହେଁ, କିନ୍ତୁ ମୁଁ ତାକୁ ଭାବୁଛି ସମସ୍ତଙ୍କ ବ୍ୟବହାର କରିବାର ଶୈଳୀ ନିଜ ନିଜର, ସମସ୍ତଙ୍କ ହାତରେ ଲିବର୍ଟି ରହିଛି, ସ୍ୱାଧୀନତା ରହିଛି, ସେ କେମିତି ବ୍ୟବହାର କରିବେ, କ'ଣ କଥାବାର୍ତ୍ତା କରିବେ, ତେଣୁ ମୁଁ ତାକୁ ନେଗେଟିଭଲି ନେଉନି। ତେଣୁ ଆପଣଙ୍କ ବ୍ୟବହାରରେ ମୁଁ ମାନସିକ ସ୍ତରରେ ପ୍ରଭାବିତ ହେବା ନ ହେବାଟା ବି ମୋ ହାତରେ ଅଛି ପ୍ରକୃତରେ, କାରଣ ମନର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆମ ନିଜ ହାତରେ। ଶରୀରକୁ ଯେଉଁ ରୋଗ ହେଉଛି, ସେ ରୋଗାକ୍ରାନ୍ତ ହେବା ନ ହେବାଟା ଆମ ହାତରେ ନାହିଁ। ଋତୁ ପରିବର୍ତ୍ତନ ହେଲା, ମୋତେ ଜ୍ୱର ଛିଙ୍କ ହେଲା, ମୁଁ ତାକୁ ରୋକି ପାରୁନି, କିନ୍ତୁ ଆପଣ ପଦେ କଥା କହିଲେ ମୁଁ ଦୁଃଖୀ ହେବି ନ ହେବି ସେଇଟା ମୋ ଉପରେ ନିର୍ଭର କରୁଛି।
ମୋ ଉପରେ ନିର୍ଭର ଭଉଣୀ, ଏମିତି ବେଳେବେଳେ ଦେଖାଯାଇଛି ଦୁଇ ଜଣ ସାଙ୍ଗ ଗୋଟିଏ କଲେଜରୁ ପାସ୍ କରିଛନ୍ତି ଆଉ କାର୍ଯ୍ୟ ଆରମ୍ଭ କରିଛନ୍ତି, କିନ୍ତୁ କିଛି ଦିନ ପରେ ଦେଖାଯାଇଛି ଗୋଟିଏ ସାଙ୍ଗ ବହୁତ ଉନ୍ନତି କରୁଛି, ବହୁତ ପଇସା ଉପାର୍ଜନ କରୁଛି, ବହୁତ ଭଲରେ ରହୁଛି, କିନ୍ତୁ ଆର ଜଣକ ଏମିତି କିଛି କାମ ପାଉନି ଆଉ ଏମିତି ବି କିଛି ଉପାର୍ଜନ କରୁନି ଯେମିତିକି ତା ପରିବାରଟି ଖୁସିରେ ଚଳିଯିବ। ଏମିତି କାହିଁକି ହେଉଛି?
ବାସ୍ତବରେ ପ୍ରକୃତରେ ଏମିତି ଅନେକ ଗୁଡ଼ିଏ ଉଦାହରଣ ରହିଛି ଯେଉଁଠି କିଛି ଲୋକ କମ୍ ପରିଶ୍ରମ କରିକି ବହୁତ ଫଳ ପାଆନ୍ତି, ଆଉ କିଛି ଲୋକ ବହୁତ ପରିଶ୍ରମ କରିକି ବି
ଫଳ ପାଇପାରନ୍ତିନି।
ଆଜ୍ଞା, ପରିଶ୍ରମ କରିକି ବି ଫଳ ପାଇପାରନ୍ତିନି। ଆମେ ଭଲ ଭାବରେ ଜାଣୁଛେ ଯେ ଯାହା କିଛି ବି ଆମେ ବର୍ତ୍ତମାନ ଭୋଗୁଛେ, ତାହା କିଛିଟା ଆମର ବର୍ତ୍ତମାନର ଫଳ ଆଉ କିଛିଟା ଆମର ପୂର୍ବ ଜନ୍ମରେ କରିଥିବା କର୍ମର ଫଳ। ତେଣୁ ମୁଁ ବର୍ତ୍ତମାନ ଯେଉଁ ପରିଶ୍ରମ କରିଛି, ଯଦି ସେଇ ଅନୁସାରେ ମୁଁ ଫଳ ପାଉନି, ତାମାନେ ମୋର ସେ ପରିଶ୍ରମର ଫଳଟା ପାଇବାକୁ ଆଗାମୀ ସମୟରେ ବାକି ରହିଲା।
ତାହା ବ୍ୟର୍ଥ ନୁହେଁ।
ପରିଶ୍ରମ କେବେ ବି ବୃଥା ଯାଏନି, ପରିଶ୍ରମର ଫଳ ନିଶ୍ଚିତ ଭାବରେ ମିଳେ। କିନ୍ତୁ ଆମେ ଏବେ ଯେଉଁ ପରିଶ୍ରମ କଲେ ତା ତୁଳନାରେ ଯେଉଁ ଫଳ ମିଳିଲା, ଆମେ ବର୍ତ୍ତମାନର ପରିଶ୍ରମ ବର୍ତ୍ତମାନର ଫଳକୁ ଯେତେବେଳେ ତୁଳନା କରୁଛେ, ସେତେବେଳେ ଆମେ ଭାବୁଛେ ଯେ ମୁଁ ପରିଶ୍ରମ କଲି, ବୃଥା ଗଲା, ଫଳ ତ ମୋତେ କିଛି ମିଳିଲାନି, ମୁଁ ଏତିକି ଟିକିଏ ଫଳ ପାଇଁ ଏତେ ପରିଶ୍ରମ କରିନଥିଲି, ମୁଁ ତ ଏଇ ଫଳକୁ ଆଶା କରିକି ଏତେ ପରିଶ୍ରମ କରିଥିଲି। ତେଣୁ କିନ୍ତୁ ପ୍ରକୃତରେ ମୁଁ ଯଦି ମୋର ପୂର୍ବ ଜନ୍ମର କିଛି ଗୋଟେ ମୋର ନେଗେଟିଭ କର୍ମର ହିସାବ କିତାବ ମୋର ରହିଛି, ତେବେ ସେଇଟାକୁ ମୁଁ ନଲିଫାଇ କରିକି ମୋର କିଛି କର୍ମର ଫଳ ବର୍ତ୍ତମାନ ପାଇଲି, ଯେଉଁ ଏକ୍ସଟ୍ରା ପରିଶ୍ରମଟା କରିଛି ସେ ପରିଶ୍ରମର ଫଳଟା ମୋର ଗଚ୍ଛିତ ହେଇକି ରହିଛି। ଆଉ ଜଣେ ବହୁତ କମ୍ ପରିଶ୍ରମ କରିକି ବହୁତ ଅଧିକ ଫଳ ପାଉଛି, ତାମାନେ ତାର ପୂର୍ବର ପୁଣ୍ୟର ପୁଞ୍ଜି ଜମା ଥିଲା, ଯେଉଁ ପୁଣ୍ୟର ପୁଞ୍ଜିର ଫଳସ୍ୱରୂପ ସେ ଟିକିଏ ପରିଶ୍ରମ କରିକି ବହୁତ ଭଲ ଫଳ ପାଇଛି, କିନ୍ତୁ ତାର ଭବିଷ୍ୟତ ପାଇଁ କିଛି ଗଚ୍ଛିତ ରହିନି। ତେଣୁ ଆମକୁ କେବେ ବି ଏ ଜିନିଷକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେବା ଉଚିତ ନୁହଁ କିମ୍ବା
କି ମନରେ କଷ୍ଟ ପାଇବା ଉଚିତ ନୁହେଁ।
ଉଚିତ ନୁହେଁ, କାରଣ ପରିଶ୍ରମ ତ ବୃଥା ଯିବ ହିଁ ନାହିଁ। ଆଉ ମୋର ଯଦି ଗଚ୍ଛିତ ଥିଲା ଆଉ ଜଣଙ୍କର ନଥିଲା, ତାହେଲେ ସେଥିରେ ଆମେ କିଛି କରିପାରିବାନି, ଯାହା କରିଯାଇଛେ କରିଯାଇଛେ।
ତେବେ ଏ ଜନ୍ମରେ ଯିଏ ଅଳ୍ପ କର୍ମ କରି ଅଧିକ ଫଳ ପାଉଛି, ତାହେଲେ ସିଏ ମଧ୍ୟ ଆର ଜନ୍ମରେ ସେଇଭଳି ଅନୁରୂପ ଫଳ ଭୋଗ କରିବ?
ଆର ଜନ୍ମରେ ଅନୁରୂପ ଫଳ ଭୋଗ କରିବା ପାଇଁ ମୋତେ ଏ ଜନ୍ମରେ ଏକ୍ସଟ୍ରା ଡିପୋଜିଟ୍ କରି ରଖିବାକୁ ପଡ଼ିବ। ମୁଁ 20,000 ଟଙ୍କା ରୋଜଗାର କରୁଛି, ମୁଁ ଯଦି 20,000କୁ 20,000 ଟଙ୍କା ଖର୍ଚ୍ଚ କରିଦେବି, ତାହେଲେ ମୋର ଭବିଷ୍ୟତ ପାଇଁ କିଛି ସଞ୍ଚୟ ହେଇ ରହିଲାନି। ମୁଁ ଯଦି 20,000 ଟଙ୍କା ରୋଜଗାର କରୁଛି, ମୁଁ ଖର୍ଚ୍ଚ କଲି 15,000 ଟଙ୍କା, ତାହେଲେ ମୁଁ ଭବିଷ୍ୟତ ପାଇଁ 5,000 ଟଙ୍କା ସଞ୍ଚୟ କରି ରଖିଲି। ତେଣୁ ମୁଁ ବି ପରିଶ୍ରମ ଯେତିକି କଲି, ଯଦି ସେତିକି ଫଳ ମୋତେ ମିଳିଗଲା, ତାମାନେ କ୍ୟାନସେଲ୍ ହେଇଗଲା। ମୁଁ ପରିଶ୍ରମ ଯେତିକି କଲି ଫଳ କମ୍ ପାଇଛି, ତାମାନେ ମୋର ଫଳ ପରିଶ୍ରମର ଫଳ ଗଚ୍ଛିତ ହେଇକି ରହିଛି। ମୁଁ କମ୍ ପରିଶ୍ରମ କରିକି ବେଶୀ ଫଳ ପାଇଛି, ତାମାନେ ପୂର୍ବର ଯେଉଁ ଗଚ୍ଛିତ ଫଳ ତାକୁ ମୁଁ ୟୁଟିଲାଇଜ୍ କରି ପକେଇଛି। ତେଣୁ ଭବିଷ୍ୟତକୁ ଜମା ରହିଲା କେଉଁଠୁ? ତେଣୁ ଭବିଷ୍ୟତରେ ଜମା ରଖିବା ପାଇଁ ମୋତେ ବର୍ତ୍ତମାନ ଏକ୍ସଟ୍ରା ଡିପୋଜିଟ୍ କରିବାକୁ ପଡ଼ିବ।
ତାହେଲେ ମୋର ଭବିଷ୍ୟତ ପାଇଁ ଜମା ହେଇ ରହିବ। ତେଣୁ ଯେତେବେଳେ ବର୍ତ୍ତମାନଟା ଆମ ହାତରେ ଅଛି, ସେତେବେଳେ ପାରୁ ପର୍ଯ୍ୟନ୍ତ ପ୍ରଚେଷ୍ଟା, ପରିଶ୍ରମ, ଭଲ କାର୍ଯ୍ୟରେ ଆମେ ଯଦି ନିଜକୁ ନିୟୋଜିତ କରି ଚାଲିବା, ତାହେଲେ ତାର କିଛିଟା ସୁଫଳ ଆମେ ଏବେ ପାଇବା, ଆଉ କିଛିଟା ଭବିଷ୍ୟତକୁ ପାଇବା ପାଇଁ ଆମେ ଗଚ୍ଛିତ ଭାବରେ ରଖିଦେଇପାରିବା।
ଭଉଣୀ, ମୁଁ ଅଧିକ ପରିଶ୍ରମ କରୁଛି ଆଉ ଫଳ କମ୍ ପାଉଛି, ଏ ଯେଉଁ କଷ୍ଟ ମୋତେ ହେଉଛି, ମୁଁ ଏଥିରୁ କେମିତି ସୁଖ ପାଇବି?
ମୁଁ ଯଦି ଭାବୁଛି ଯେ ପରିଶ୍ରମର ଫଳ ବୃଥା ଯାଏ ନା, ତେଣୁ ମୁଁ ଯଦି କମ୍ ଫଳ ପାଉଛି, ମୋର କିଛିଟା ନେଗେଟିଭ୍ ଆକାଉଣ୍ଟକୁ କାଟିବା ଦିଗରେ ମୋର କିଛିଟା ପରିଶ୍ରମ, ବର୍ତ୍ତମାନ ପରିଶ୍ରମ ମୋର କଟିଯାଇଛି। କିନ୍ତୁ ତଥାପି ମୁଁ ଯେଉଁ ପରିଶ୍ରମଟା ଏବେ କରିଛି, ଯଦି ସେଇ ତୁଳନାରେ ମୁଁ ଫଳ ପାଇନି, ତାହେଲେ ମୋର କିଛିଟା ଫଳ ଗଚ୍ଛିତ ହେଇକି ରହିଛି।
ମୋ ମନକୁ ମୁଁ କେମିତି ବୁଝେଇବି ସେଇ ସମୟରେ?
ଦେଖନ୍ତୁ, ଆମକୁ ନିଜ ମନକୁ ବୁଝେଇବାର ଉପାୟ ନିଜକୁ ବାହାର କରିବାକୁ ପଡ଼ିବ। ମୁଁ ସେମ୍ ଉଦାହରଣ ଆମେ ନେବା, 20,000 ଟଙ୍କା ମୁଁ ରୋଜଗାର କରୁଛି, ମୁଁ 20,000 ଟଙ୍କା ଖର୍ଚ୍ଚ କଲେ ଖୁସି ହେବି, ଏଇଟା ଗୋଟେ ମାନସିକତା। ମୁଁ 15,000 ଟଙ୍କା ଖର୍ଚ୍ଚ କରିକି 5,000 ଟଙ୍କା ଜମା କଲେ ଖୁସି ହେବି, ଏଇଟା ଆଉ ଗୋଟେ ମାନସିକତା। ତେଣୁ ମୁଁ ଫଳକୁ ଯଦି ଆଶା କଲି, ତାହେଲେ ମୋତେ କଷ୍ଟ ହେବ। ମୋର କାମ ପରିଶ୍ରମ କରିବା, ଫଳ ପାଇବାଟା ମୋ ହାତରେ ନାହିଁ। ତେଣୁ ମୁଁ ମୋ ହିସାବରେ ପରିଶ୍ରମ କରିଚାଲିଲି, ଯେତିକି ଫଳ ମିଳିଲା ମୋତେ, ମୁଁ ତାକୁ ସ୍ୱୀକାର କଲି। ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ବହୁତ ସୁନ୍ଦର କଥା କୁହାଯାଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଅର୍ଥ, ହେ ଅର୍ଜୁନ, ତୁ କର୍ମ କରିଯା, କିନ୍ତୁ କଦାପି ଫଳ ପ୍ରତି ଆଶା ରଖ ନାହିଁ। କାରଣ ଆମେ ଯେଉଁ ପରିଶ୍ରମ କରୁଛେ, ସେ ପରିଶ୍ରମର ବା ଆମେ ଯେଉଁ କର୍ମ କରୁଛେ, ସେ କର୍ମର ଫଳ ଆମକୁ ମିଳିବ, କିନ୍ତୁ ସେ ଫଳ କେବେ ମିଳିବ ଆମେ ସେଇଟା କହିପାରିବା ନାହିଁ। ଯେମିତି ଆମେ ମଞ୍ଜି ବୁଣୁଛେ, କେତେଟା ମଞ୍ଜି ଅଛି ଆପଣ ଆଜି ବୁଣିଲେ 2 ମାସ ପରେ ଆପଣ ଫଳ ପାଇବେ। କେତେଟା ମଞ୍ଜି ଅଛି ଆପଣ ଆଜି ବୁଣିଲେ 2 ବର୍ଷ ପରେ ଆପଣଙ୍କୁ ଫଳ ମିଳିବ।
ଫଳ ମିଳିବ।
ତେଣୁ 2 ମାସରେ ବି ଫଳ ମିଳିପାରୁଛି ଭାବିକି ଆପଣ ଯଦି ଯେଉଁ ଫଳଟା 2 ବର୍ଷ ପରେ ମିଳିବା କଥା, ଆପଣ ସେଠି ବ୍ୟତିବ୍ୟସ୍ତ ହେଇଯିବେ, ଅଧୈର୍ଯ୍ୟ ହେଇଯିବେ, ତାହେଲେ କିଛି ଲାଭ ହେବନି। ଆପଣ ନିଜେ ଦୁଃଖୀ ହେବା ଛଡ଼ା ଆଉ କିଛି ସାର ହେବନି। ଠିକ୍ ସେମିତି କର୍ମ କରୁଛେ, ଫଳ ନିଶ୍ଚୟ ମିଳିବ। କିଛିଟା ଧୈର୍ଯ୍ୟତା ଯଦି ଆମେ ଅବଲମ୍ବନ କରିବା, ଆମର ଦୁଃଖୀ ହେବାର କିଛି ଅଭିପ୍ରାୟ ନାହିଁ।
ଭଉଣୀ, ଘରେ ସ୍ୱାମୀ ସ୍ତ୍ରୀଙ୍କର ତର୍କ ହେଲା, ତର୍କଟା ଆସ୍ତେ ଆସ୍ତେ ଝଗଡ଼ାର ରୂପ ନେଲା। ତା ଭିତରୁ ଜଣେ ଚିନ୍ତା କଲେ ଯେ ନାଇଁ, ମୁଁ ଟିକେ ଚୁପ୍ ହେଇଗଲେ ବୋଧହୁଏ ସମସ୍ୟାଟା ସମାଧାନ ହେଇଯିବ, ଝଗଡ଼ାଟା ବନ୍ଦ ହେଇଯିବ। କିଛି ସମୟ ସେ ଚୁପ୍ ହେଇଗଲେ, କିନ୍ତୁ ଦେଖାଗଲା ଯେ ଚୁପ୍ ହେଲା ପରେ ମଧ୍ୟ ଆଉ ଗୋଟେ ସମସ୍ୟା ସୃଷ୍ଟି ହେଲା। ଝଗଡ଼ାଟା ସିନା ଏମିତି ବାହାରକୁ ବନ୍ଦ ହେଇଯାଇଥିଲା, କିନ୍ତୁ ଆଉ ଗୋଟେ ସମସ୍ୟା ସୃଷ୍ଟି ହେଲା। ଏମିତି କାହିଁକି ହୁଏ?
ବାସ୍ତବରେ ଯେତେବେଳେ ମନମାଳିନତା ସୃଷ୍ଟି ହେଇସାରିଛି, ପରସ୍ପର ବୁଝାମଣାରେ କିଛି ଗୋଟେ ଅସୁବିଧା ସୃଷ୍ଟି ହେଇସାରିଛି, ଯେ ପର୍ଯ୍ୟନ୍ତ ସେ ପରସ୍ପର ବୁଝାମଣାକୁ ପୁଣି ଥରେ ମେଣ୍ଟେନ୍ କରାଯାଇନି, ପାଟି ଚୁପ୍ ହେଇଗଲେ କ'ଣ ହେବ? ମନରେ ବିଭିନ୍ନ ସଂକଳ୍ପ ସୃଷ୍ଟି ହୁଏ। ଆଉ ସାଧାରଣ ଭାବରେ ଯେତେବେଳେ ଗୋଟେ ଝଗଡ଼ାଟେ ହେଇଛି, ସେତେବେଳେ ମନର ସଂକଳ୍ପ ନକାରାତ୍ମକ ହିଁ ହେଇଥିବ। ତେଣୁ ମୁଁ ଯଦି ବା ପାଟି ଚୁପ୍ କରିଦେଇଛି, ମୋର ନକାରାତ୍ମକ ସଂକଳ୍ପ ଯେଉଁ ଶକ୍ତି ମୋ ସାମ୍ନା ବାଲା ଆତ୍ମାଙ୍କ ପାଖକୁ ଛାଡ଼ୁଛି, ସେ ଶକ୍ତି ନକାରାତ୍ମକ ଶକ୍ତି ହେଇଥିବ। ତେଣୁ ମୁଁ ଯେଉଁ ନକାରାତ୍ମକ ଉର୍ଜା ମୋର ନକାରାତ୍ମକ ସଂକଳ୍ପ ଯୋଗୁଁ ସାମ୍ନା ଆତ୍ମାଙ୍କୁ ଦେଉଛି, ତ ତାଙ୍କଠୁ ରିଟର୍ନ ମୋ ପାଖକୁ କ'ଣ ଆସିବ?
ନକାରାତ୍ମକ ଆସିବ।
ନକାରାତ୍ମକ ଶକ୍ତି ଆସିବ। ତେଣୁ ଯେତେବେଳେ ମୁଁ ପାଟି ଚୁପ୍ କରିଦେଇଛି, ହୁଏତ ସେ ବି ପାଟି ଚୁପ୍ କରିଦେଇ ପାରନ୍ତି, କିନ୍ତୁ ମନର ସଂକଳ୍ପର ଯେଉଁ ପ୍ରବାହ ପରସ୍ପର ପରସ୍ପର ପ୍ରତି ଯାଉଛି, ସେଇଟା ଜାଣତ ବା ଅଜାଣତରେ ନେଗେଟିଭ୍ ଏନର୍ଜି ଟ୍ରାନ୍ସଫର କରୁଛି। ତେଣୁ ଯେତେବେଳେ ନେଗେଟିଭ୍ ଯାଉଛି ଆଉ ନେଗେଟିଭ୍ ଆସୁଛି, ତେଣୁ ଭିତରର ନେଗେଟିଭିଟିଟା, ଭିତରର ନକାରାତ୍ମକତା ବଢ଼ି ବଢ଼ି ଚାଲୁଛି। ତେଣୁ ପାଟି ଚୁପ୍ ହେଲେ ବି ବୁଝାମଣାଟାକୁ ଆମେ ଠିକ୍ କରିପାରୁନି।
ଠିକ୍ କରିପାରୁନୁ।
ତେଣୁ ସେଇଟା ସମସ୍ୟାର ସମାଧାନ ହେଇପାରିବନି।
ବେଳେବେଳେ ଭଉଣୀ, କୁହା ହୁଏନି କି ନାଇଁ, ଦୁଇ ଜଣଙ୍କ ଭିତରେ ଯେତେବେଳେ ଝଗଡ଼ା ଚାଲିଛି, ଜଣେ ଚୁପ୍ ହେଇଗଲେ ଅନ୍ୟ ଜଣେ ଚୁପ୍ ହେଇଯିବ, ତାପରେ କିଛି ସମୟ ପରେ ସବୁ ସମାଧାନ ହେଇଯିବ। ଏଇଟା କ'ଣ ସତ ତାହେଲେ?
ବାସ୍ତବରେ ଏଇଟା ବି କାମ ଦିଏ, କିନ୍ତୁ ସେତେବେଳେ କାମ ଦେବ ଯେତେବେଳେ ଯେଉଁ ବ୍ୟକ୍ତି ଚୁପ୍ ହେଉଛନ୍ତି, ସିଏ ତାଙ୍କର ଭିତରର ନକାରାତ୍ମକ ସଂକଳ୍ପକୁ ବି ଯଦି ସାଇଲେଣ୍ଟ କରିଦେଇ ପାରିବେ। ତେଣୁ ମୁଁ ଚୁପ୍ ହେଇଗଲି, ମୁଁ ଚାଲ ଠିକ୍ ଅଛି, ଏମିତି ବହୁତ କଥା ଜୀବନରେ ହେଇଯାଏ, ମୁଁ ତାକୁ ଇଜିଲି ଆକ୍ସେପ୍ଟ କରିକି ଚୁପ୍ ହେଲି।
ବାଧ୍ୟବାଧକତାରେ ଚୁପ୍ ହେଇଗଲି।
ନାଇଁ, ବାଧ୍ୟବାଧକତାରେ ନୁହେଁ। ମୁଁ ଯଦି ତାକୁ ଇଣ୍ଟରନାଲି ଆକ୍ସେପ୍ଟ କଲି, ହଁ ଠିକ୍ ଅଛି, ଜୀବନରେ ଏମିତି ବହୁତ ଘଟଣା ଘଟେ, ତେଣୁ କିଛି ଗୋଟେ ଘଟିଯାଇଛି, ସେ କିଛି ଗୋଟେ କହିଦେଇଛନ୍ତି, ଯେଉଁ ଜିନିଷକୁ ନେଇକି ମନମାଳିନତା ସୃଷ୍ଟି ହେଇଛି, ମୁଁ ତାକୁ ଇଣ୍ଟରନାଲି ସ୍ୱୀକାର କରିନେଲି ଯେ ଏମିତି ଘଟଣା ସବୁ ଲାଇଫରେ ଘଟେ, ଜୀବନରେ ଘଟେ, ଇଏ କିଛି ବଡ଼ କଥା ନୁହେଁ। ବୁଝାମଣାକୁ ନେଇକି ମୁଁ ଚୁପ୍ ହେଲି। ଗୋଟେ ହେଉଛି ବୁଝାମଣା ନିଜ ଭିତରେ ନ ଆଣିକି ମୁଁ ଚୁପ୍ ହେଲି ବାଧ୍ୟବାଧକତାରେ, ଆଉ ଗୋଟେ ହେଉଛି ମୁଁ ଠିକ୍ ଅଛି ନିଜକୁ ବୁଝେଇଦେଲି, ତାପରେ ଚୁପ୍ ହେଲି। ତେଣୁ ମୋର ନକାରାତ୍ମକ ସଂକଳ୍ପ ନ ଚାଲିବା ଯୋଗୁଁ ସାମ୍ନା ବାଲା ଆତ୍ମାଙ୍କ ଭିତରେ ଯଦି ବି କିଛି ନକାରାତ୍ମକ ସୃଷ୍ଟି ହେଉଥିବ, ସେ ଧୀରେ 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 ଧୀରେ
ପରିବର୍ତ୍ତନ ହେଇଥାଏ।
ଆଜ୍ଞା। ତେଣୁ ଆମେ ଯେତେବେଳେ ସମାଧାନ ଚାହୁଁଛେ, ସେତେବେଳେ ଆମେ ଯଦି ବିନମ୍ର ଚିତ୍ତ ହେଇକି, ଭୁଲଟା କାହାର ବି ଥାଉ, ବେଳେବେଳେ ଉଭୟଙ୍କର ଭୁଲ ଥାଏ, କାହାର ବେଶୀ କାହାର କମ୍ ଥାଏ, ମୋର ଯଦି ବା କମ୍ ଅଛି, କିନ୍ତୁ ଗୋଟେ ଶାନ୍ତ ପରିବେଶକୁ ସୃଷ୍ଟି କରିବା ପାଇଁ, ସେ ଯେଉଁ ଚାଲିଛି ଗୋଟେ ଝଗଡ଼ାର ସୂତ୍ରପାତ ହେଇଛି ତାକୁ କିଛି ମାତ୍ରାରେ ବନ୍ଦ କରିଦେବା ପାଇଁ ମୁଁ ଯଦି ବିନମ୍ର ଚିତ୍ତ ହେଇକି ମୁଁ ସ୍ୱୀକାର କରିନି, ଆଚ୍ଛା ହଉ ଠିକ୍ ଅଛି, ଭୁଲ ମୋର ହେଇଛି।
ଭଉଣୀ, ବେଳେବେଳେ କ'ଣ ଏଇଟା ସମ୍ଭବ? ଯଦି ମୋର କିଛି ଭୁଲ ନାହିଁ, ତାହେଲେ ମୁଁ କାହିଁକି ସେଠି ସ୍ୱୀକାର କରିନେବି ଯେ ନାଇଁ ମୋର ଭୁଲ ହେଇଯାଇଛି, କି ମୁଁ ମାନିନେବି ଯେ ହଉ ଛାଡ଼, ମୁଁ ମୋର ମାନିନେଲେ ଭୁଲଟା ବୋଧ ହୁଏ ସମସ୍ୟାଟା ସମାଧାନ ହେଇଯିବ।
ବାସ୍ତବରେ ଆମେ ଯଦି ଭୁଲ, ମୁଁ ଯଦି ଭୁଲ ସ୍ୱୀକାର କରୁନି, ଆପଣ ବି ନଇଁବା ପାଇଁ ପ୍ରସ୍ତୁତ ନୁହନ୍ତି, ମୁଁ ବି ନଇଁବା ପାଇଁ ପ୍ରସ୍ତୁତ ନୁହେଁ, ତ ତାର ଫଳାଫଳଟା କ'ଣ ହେଉଛି?
ଫଳାଫଳ ତ ଭଉଣୀ ନିଶ୍ଚିନ୍ତ ଭାବରେ ଭୟଙ୍କର ହେବ, ସମସ୍ୟା ବଢ଼ିଯିବ। କିନ୍ତୁ ଜଣଙ୍କର ଯେତେବେଳେ ଜମା ଭୁଲ ନାହିଁ, ସେଇଠି ସେ କ'ଣ ମାନିଯିବ ନିଜେ ନିଜେ?
କିଏ ତ ଜଣେ ନଇଁବାକୁ ପଡ଼ିବ। ଆଉ ଯେତେବେଳେ ମୁଁ ଦେଖୁଛି ଭୁଲ କରିଥିବା ବ୍ୟକ୍ତି ନଇଁବା ପାଇଁ ବିଲକୁଲ ପ୍ରସ୍ତୁତ ନୁହନ୍ତି, ସେଇଠି ବିନମ୍ର ଚିତ୍ତ ହେଇ ଯଦି ମୁଁ ନଇଁଯାଏ, ସମସ୍ୟାର ସମାଧାନ ହେଇଯାଏ, ଗୋଟେ ଶାନ୍ତିର ବାତାବରଣ ସୃଷ୍ଟି କରାଯାଇପାରେ, ତେବେ ସେଠି ନଇଁଯିବାରେ କିଛି ଅସୁବିଧା ନାହିଁ। ଦ୍ୱିତୀୟ କଥା, ଯଦି ମୁଁ ନଇଁଗଲି, ମୁଁ ସ୍ୱୀକାର କରିନେଲି, ଆଚ୍ଛା ଠିକ୍ ଅଛି, ମୁଁ ଭୁଲ ଅଛି, ଆପଣ ଠିକ୍ ଅଛନ୍ତି, ସାମ୍ନାରେ ଥିବା ଆତ୍ମା ଯଦି ଭାବିଲେ ବି ଯେ ହଁ ଇଏ ମାନିଲା ମାନେ ୟାରି ଭୁଲ, ସେ ନିଜ ଭୁଲ ତ ବି ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ଇଏ ମାନିଲା ମାନେ ୟାରି ଭୁଲ, ସେ କିଛି ସମୟ ପାଇଁ ସେଇଭଳିଆ ଭୁଲ ବୁଝାମଣାରେ ଥାଇପାରନ୍ତି, କିନ୍ତୁ ଅଳ୍ପ ସମୟ ପରେ, କିଛି ଦିନ ପରେ ସେ ରିଏଲାଇଜ୍ କରିବେ ଯେ ନାଇଁ, ପ୍ରକୃତରେ ମୋରି ଭୁଲ ଥିଲା, ସିଏ ଠିକ୍ ଥିଲେ। ତେଣୁ ସେ ଯାଏଁ କିଛି ଦିନ ସେ ଯଦି ବି ମୋତେ ଭୁଲ ବୋଲି ଭାବିଲେ କ'ଣଟା ହେଇଗଲା, କିନ୍ତୁ ସେତିକି ଦିନ ଯଦି ମୁଁ ନ ନଉଛି, ପରସ୍ପର ଭିତରେ ସେଇଭଳିଆ ଗୋଟେ ମାନେ ତିକ୍ତ ସମ୍ପର୍କ ରହିଲା, ତା ଦ୍ୱାରା ମୁଁ ବି ଖୁସି ରହିପାରିବିନି, ସେ ବି ଖୁସି ରହିପାରିବେନି। ଆମେ ପରସ୍ପର ପରସ୍ପରକୁ ଦେଖିଲେ ବି ଯେଉଁ ଗୋଟେ ସ୍ୱାଭାବିକ ଭାବରେ ପରସ୍ପରକୁ ଗ୍ରିଟ୍ କରିବା କିମ୍ବା ଦେଖିକି ଖୁସି ହେବା, କଥାବାର୍ତ୍ତା ହେବା, ସେ ଜିନିଷ ଗୁଡ଼ାକ କେତେ କେତେ ଦିନ ଯାଏ ସେଇଭଳିଆ ଚାଲେ।
ଏଥିପାଇଁ ତ ତାହେଲେ ଭଉଣୀ ଧୈର୍ଯ୍ୟର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ। କଥା ହେଉଛି ଯେ ଆମେ ଜୀବନରେ କ'ଣ ଚାହୁଁଛେ? ଖୁସି ଚାହୁଁଛେ। ତାହେଲେ ଆମକୁ ବୁଝିବାକୁ ପଡ଼ିବ, ଖୁସି ସେତିକି ବେଳେ ଆମେ ରହିପାରିବା ଯେତେବେଳେ ଆମେ ପ୍ରତ୍ୟେକଙ୍କ ସହିତ ସୁମଧୁର ସମ୍ପର୍କ ସ୍ଥାପନ କରିପାରିବା। ସେଇଥିପାଇଁ କୁହାଯାଏ ଯେ ହାରମୋନି। ହାରମୋନି ମାନେ ଆମେ ଗୋଟେ ପରସ୍ପର ସମରସତା ମେଣ୍ଟେନ୍ କରିବା। ତ ପରସ୍ପର ସମରସତା ହାରମୋନିକୁ ଆମେ ଯଦି ଟିକେ ଭାଗ କରିଦେବା, ତାହେଲେ ହାର ମାନି ମାନେ ମୁଁ ଯଦି ହାର ମାନିଗଲି, ତାହେଲେ ଯାହା ବି ଯେତେ ବି ମନ ମାଳିନତା, ବୁଝାମଣାର ଅଭାବ ଥାଉ ନା କାହିଁକି, ତାକୁ ଆମେ ରିଜଲ୍ଭ କରିଦେଇ ପାରିବା।
ଖୁସିରେ ରହିବା କଥା ଆଲୋଚନାର ପରିସୀମା ଭିତରକୁ ଆଜି ଯେତେବେଳେ ଆସିଛି, ଗୋଟିଏ କଥା ମନକୁ ଆନ୍ଦୋଳିତ କରୁଛି। କର୍ମକ୍ଷେତ୍ରରେ ଦୁଇ ଜଣ କର୍ମଚାରୀ, କିନ୍ତୁ ଜଣେ ସିନସିୟରଲି କାମ ନ କରି ମଧ୍ୟ ବସ୍ର ପ୍ରିୟପାତ୍ର ହେଉଛି, କିନ୍ତୁ ଆଉ ଜଣେ ନିଷ୍ଠାର ସହିତ କାମ କରି, ନିର୍ଭୁଲ ଭାବେ କାମ କରି ବସ୍ ତା ଉପରେ ସନ୍ତୁଷ୍ଟ ହୋଇପାରୁନି, ଯାହାଦ୍ୱାରା କି ସେ ମେଣ୍ଟାଲି ଟର୍ଚର ହେଉଛି। ଏଥିରୁ ସେ କେମିତି ଖୁସି ପାଇପାରିବ?
ଜୀବନରେ ଏମିତି ଅନେକ ସମୟରେ ଦେଖାଯାଏ ଯେ ଆମେ ଆମ କର୍ତ୍ତବ୍ୟ ଠିକ୍ ଭାବରେ ସମ୍ପାଦନ କରିକି ବି ଆମେ ପ୍ରିୟପାତ୍ର ହେଇପାରୁନେ।
ହେଇପାରୁ
ପ୍ରକୃତରେ ଜଣେ ଲୋକ ହଜାର ଲୋକଙ୍କ ପାଇଁ ଭଲ, କିନ୍ତୁ ଜଣଙ୍କ ପାଇଁ ପର୍ଟିକୁଲାରଲି ତାଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଛି କିମ୍ବା ସେ ଲୋକଙ୍କ ପ୍ରତି ସେ ଦୟା, ସେ କ୍ଷମାର ଭାବନା ନାହିଁ, ସେ ଟିକେ ଛୋଟିଆ ଭୁଲ କଲେ ବି ତାକୁ ବହୁତ ବଡ଼ ଭୁଲ ରୂପରେ ଅନ୍ୟମାନଙ୍କ ସାମ୍ନାରେ ପ୍ରଦର୍ଶନ କରୁଛନ୍ତି। ଏମିତି ଅନେକ ଉଦାହରଣ ଆମେ ଜୀବନରେ ଦେଖିବାକୁ ପାଉ। ତାର କାରଣ ହେଉଛି ଏ ଯେଉଁ ଦି ଲୋକ ଆଜି ଏ ଜନ୍ମରେ ପରସ୍ପର ସମ୍ପର୍କରେ ଆସିଛନ୍ତି, ଆଉ ପରସ୍ପର ଭିତରେ ଯେଉଁ ସମ୍ପର୍କଟା ଯେଉଁଭଳି ଭାବରେ ଗଢ଼ି ଉଠିଛି, ଜଣେ ଯେଉଁଭଳି କାମ କରୁଛନ୍ତି ଆଉ ଯେଉଁଭଳିଆ ସେଇ ଅନୁଯାୟୀ ରେସ୍ପନ୍ସ ମିଳିବା କଥା ମିଳୁନି, ତ ଜାଣିବା ଉଚିତ ଯେ ଆମେ ଯେଉଁ ଏବେ କଣ୍ଟାକ୍ଟରେ ଆସିଛେ, ସମ୍ପର୍କରେ ଆସିଛେ, ଏ ସମ୍ପର୍କଟା ଏଇ ଜନ୍ମର ନୂଆ ଆରମ୍ଭ ହେଇନି। ପୂର୍ବ ଜନ୍ମରେ ବି ସେ ଦୁଇ ଜଣ କୌଣସି ପ୍ରକାରରେ ପରସ୍ପର ସମ୍ପର୍କରେ ଥିଲେ।
ଆସିଥିଲେ।
ତେଣୁ ସେତେବେଳେ ଯଦି ସେ ବ୍ୟକ୍ତିଙ୍କଠୁ ମୋତେ କିଛି ନେଗେଟିଭ ମିଳିଛି, ତାହେଲେ ନିଶ୍ଚିତ ଭାବରେ ଏ ଜନ୍ମରେ ମୋତେ ପୁଣି ତାକୁ ଭରିବାକୁ ପଡ଼ିବ। ତେଣୁ ଆପଣ ଧରି ନିଅନ୍ତୁ ମୋତେ ଆର ଜନ୍ମରେ ନେଗେଟିଭ୍ ଦେଇଥିଲେ, ଆମେ କେଉଁ ବି ସମ୍ପର୍କରେ ବନ୍ଧା ହେଇଥିଲେ, ଆପଣ ଆମେ ଦୁଇ ଜଣ ଭାଇ ଥିଲେ, ଆପଣ ବଡ଼ ଭାଇ ହିସାବରେ ମୋ ପ୍ରତି କିଛି ଗୋଟେ ନେଗେଟିଭ୍ କରିଥିଲେ, ଯାହାର ଫଳଟା ମିଳିନି। ତେଣୁ ଏ ଜନ୍ମରେ ଆପଣ ହୁଏତ ମୋର ଅନ୍ୟ କୌଣସି ସମ୍ପର୍କୀୟ ହେଇପାରନ୍ତି, କିନ୍ତୁ ଆପଣ ଯେହେତୁ ନେଗେଟିଭ୍ ଦେଇଥିଲେ, ତେଣୁ ଆପଣ ମୋଠୁ କ'ଣ ପାଇବେ? ତାର ଫଳସ୍ୱରୂପ ଆପଣ ନେଗେଟିଭ୍ ପାଇବେ। ଆପଣ ଭାବିବେ ଯେ ମୁଁ ତ ଏମିତି କିଛି କରିନି, ମୁଁ ତ ସିନସିୟରଲି କାମ କରୁଛି, ଯଥାସମ୍ଭବ ମୁଁ ମୋର କାର୍ଯ୍ୟଧାରାକୁ ଠିକ୍ଠାକ୍ ରଖିଛି, ତଥାପି ବସ୍ କାହିଁକି ମୋ ସହିତ ସନ୍ତୁଷ୍ଟ ନୁହେଁ? ହେବା ଉଚିତ, କିନ୍ତୁ ସନ୍ତୁଷ୍ଟ ନୁହନ୍ତି, କାରଣ ନେଗେଟିଭ୍ ଦେଇଥିଲି, ତେଣୁ ନେଗେଟିଭ୍ ପାଉଛି।
ତାହେଲେ ଆପଣ କହୁଛନ୍ତି କ'ଣ ପୂର୍ବଜନ୍ମର ହିସାବ କିତାବ କିଛି ରହିଯାଇଥାଏ, ଯାହାଦ୍ୱାରା କି ଏଭଳି ହେଇଥାଏ?
ନିଶ୍ଚିତ ଭାବରେ। ଅପରପକ୍ଷରେ ଜଣେ ଏତେଟା କିଛି କରୁନି, କିନ୍ତୁ ବସ୍ର ସେ ବେଶ ପ୍ରିୟ ପାତ୍ର ହେଇପାରିଛି। ତାମାନେ ସେ କିଛିଟା ପଜିଟିଭ୍ ଦେଇଛି। ସିଏ ଯେଉଁ ବି ସମ୍ପର୍କରେ ବସ୍ଙ୍କ ସହିତ ପୂର୍ବ ଜନ୍ମରେ ଥିଲା, ସେଇ ଜନ୍ମରେ ସେ ବସ୍କୁ କିଛି ପଜିଟିଭ୍ ଦେଇଛି। ତେଣୁ ଏ ଜନ୍ମରେ ଇଏ ତାର ବସ୍, ଇଏ ତାର କର୍ମଚାରୀ ହେଇଛନ୍ତି, କିନ୍ତୁ ଇଏ ବସ୍ଙ୍କଠୁ ପଜିଟିଭ୍ ପାଉଛି, ପଜିଟିଭ୍ ଦେଇଛି ବୋଲି ପଜିଟିଭ୍ ପାଉଛି। ତେଣୁ ବର୍ତ୍ତମାନ ଯଦି ମୁଁ ଭାବିବି ଯେ ମୁଁ ପରିଶ୍ରମ କରିକି ବି ମୋର ସିନିୟର ଅଥରିଟି କିମ୍ବା ବସ୍ଙ୍କର ମୁଁ ପ୍ରିୟ ପାତ୍ର ହେଇପାରୁନି, ତେଣୁ କରିକି କି ଲାଭ? ତାମାନେ ମୋର ପାଷ୍ଟକୁ ନେଇକି ତ ବର୍ତ୍ତମାନକୁ ମୁଁ ଯାହା ଭୋଗୁଛି ଭୋଗୁଛି, ମୁଁ ଯଦି ବର୍ତ୍ତମାନଟାକୁ ବି ମୋର ସ୍ପଏଲ୍ କରିଦେବି, ତାମାନେ ମୋର ଫ୍ୟୁଚର ବି ନଷ୍ଟ ହେଇଯିବ।
ଭଉଣୀ, ଆପଣ କହୁଛନ୍ତି ଯେ ପୂର୍ବଜନ୍ମର କିଛି ବାକି ଥିଲା, ଇଏ ତାକୁ କିଛି ଖରାପ ବ୍ୟବହାର କରିଥିଲା, ତା ବଦଳରେ ଏ ଜନ୍ମରେ ସେମିତି ଖରାପ ବ୍ୟବହାର ସେ ପାଉଛି। କିନ୍ତୁ କର୍ମକ୍ଷେତ୍ର କଥା ଆମେ ଆଲୋଚନା କରୁଥିଲେ, କର୍ମକ୍ଷେତ୍ରରେ ଗୋଟିଏ ବସ୍ ଯଦି ଏଇଭଳି ରୀତିମତ ତାର କର୍ମଚାରୀଟିକୁ ବ୍ୟବହାର ଖରାପ କଲା କିମ୍ବା ତାର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହେଲା, ଏମିତି କେତେ ଦିନ ସେ ସେଇଠି ସହିକିରି ସେଇଠି ରହିପାରିବ କ'ଣ?
ସ୍ୱାଭାବିକ ଭାବରେ ମୁଁ ଯେଉଁ ପରିଶ୍ରମ କରୁଛି, ମୁଁ ସେଇ ଅନୁଯାୟୀ ଅନ୍ୟଠୁ ପ୍ରଶଂସା ଆଶା କରେ ସାଧାରଣ ଭାବରେ। କିନ୍ତୁ ମୁଁ ଦେଖୁଛି ଯେ ମୋ ହାତରେ କ'ଣ ଅଛି, ମୋ ହାତରେ କ'ଣ ନାହିଁ। ମୁଁ ପରିଶ୍ରମ କରିବାଟା, ମୁଁ କର୍ତ୍ତବ୍ୟନିଷ୍ଠ ହେଇକି କାମ କରିବାଟା ମୋ ହାତରେ ଅଛି। ମୋ ବସ୍ ମୋ ଉପରେ ଖୁସି ହେବେ ନ ହେବେ ସେଇଟା ମୋ ହାତରେ ନାହିଁ। ତେଣୁ ମୋ ହାତରେ ଯେଉଁଟା ଅଛି ମୋତେ ସେଇଟା କରିବାକୁ ପଡ଼ିବ। ଯେଉଁଟା ମୋ ହାତରେ ନାହିଁ ତାକୁ ମୁଁ ଭାବିକି ଚିନ୍ତିତ ହେଲେ କିଛି ଲାଭ ନାହିଁ। ତାପରେ ମୁଁ ଯଦି ଭାବିବି ଯେ ବସ୍ ତ ମୋ ଉପରେ ସନ୍ତୁଷ୍ଟ ହେଇପାରୁନାହାନ୍ତି, ତେଣୁ ମୋର ଏତେ ପରିଶ୍ରମ କରିକି ଲାଭ କ'ଣ? ମୁଁ ଯଦି ମୋର ପରିଶ୍ରମକୁ କମେଇଦେଲି, ତାଙ୍କର ଅସନ୍ତୁଷ୍ଟତା ବଢ଼ିବ ନା କମିବ?
ନିଶ୍ଚିତ ଭାବରେ ବଢ଼ିବ।
ଆହୁରି ବଢ଼ିଯିବ। ତେଣୁ ସମାଧାନ ତ ହେଲାନି ନା। ମୁଁ ଚାହୁଁଛି ମୁଁ ପରିଶ୍ରମ କରୁଛି, ମୋତେ ଟିକେ ପ୍ରଶଂସା କରନ୍ତେ କିମ୍ବା ସେ ରେକଗ୍ନାଇଜ୍ କରନ୍ତେ ଯେ ହଁ, ମୋର ଏ କର୍ମଚାରୀ ବହୁତ କର୍ତ୍ତବ୍ୟନିଷ୍ଠ, ବହୁତ ସିନସିୟର କି ବହୁତ ଦାୟିତ୍ୱବାନ। ସେ ଟିକିଏ ଯଦି ସେଇ ଜିନିଷଟାକୁ ସ୍ୱୀକାର କରନ୍ତେ ବା ତାଙ୍କ ମନରେ ମୋ ପ୍ରତି ସେଭଳି ସମ୍ମାନର ଭାବନା ଥାନ୍ତା, ମୋତେ ଭଲ ଲାଗନ୍ତା, ଠିକ୍ ଭଲ ଲାଗନ୍ତା। କିନ୍ତୁ ତାଙ୍କୁ ସେ ଭାବନା ତାଙ୍କ ମନରେ ମୋ ପ୍ରତି ନାହିଁ, ଯେଉଁଟା ମୋ କଣ୍ଟ୍ରୋଲରେ ବି ନାହିଁ।
ଆପଣ ଧରି ନିଅନ୍ତୁ ମୁଁ ଗୋଟେ ଜାଗାରେ କାମ କରୁଛି, ଗୋଟିଏ ଜାଗାରେ ମୁଁ 8 ଘଣ୍ଟା କଟଉଛି ଦିନର, କିନ୍ତୁ ସେଇ 8 ଘଣ୍ଟା ସମୟ ଭିତରେ ଯଦି ମୋ ବସ୍ ମୋ ଉପରେ ଅସନ୍ତୁଷ୍ଟ କି ମୁଁ ମେଣ୍ଟାଲି ଟର୍ଚର ହେଉଛି, ମାନେ ଅଧିକାଂଶ ସମୟ କଟଉଥିବା ଜାଗାରେ ଯଦି ମୁଁ ସନ୍ତୁଷ୍ଟ ନୁହେଁ, ତାହେଲେ ମୁଁ କ'ଣ ସେ ଜାଗା ଛାଡ଼ିଦେବା ଉଚିତ କି?
ପ୍ରଥମ କଥା ହେଉଛି ମୁଁ ସନ୍ତୁଷ୍ଟ ରହିବା ନ ରହିବାଟା ମୋ ହାତରେ। ମୁଁ ଯଦି ଭାବୁଛି ଯେ ବସ୍ ସନ୍ତୁଷ୍ଟ ହେଲେ ମୁଁ ସନ୍ତୁଷ୍ଟ ହେବି, ସେଇଥିପାଇଁ ମୁଁ ଅସନ୍ତୁଷ୍ଟ। ମୁଁ ଯଦି ଭାବିବି ମୁଁ ମୋର କର୍ତ୍ତବ୍ୟ କରିଛି ତେଣୁ ମୁଁ ସନ୍ତୁଷ୍ଟ, ବସ୍ ସନ୍ତୁଷ୍ଟ ହେବା ନ ହେବାଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ତାହେଲେ ବସ୍ ଅସନ୍ତୁଷ୍ଟ ହେଲେ ବି ମୁଁ ଯେହେତୁ ମୋର କର୍ତ୍ତବ୍ୟ ସମ୍ପାଦନ କରିବା ଦିଗରେ କୌଣସି ଅବହେଳା କରିନାହିଁ, ମୁଁ ସନ୍ତୁଷ୍ଟ ରହିପାରିବି।
ତାହେଲେ ଦିନେ ଦିନେ କ'ଣ ମୁଁ ତାଙ୍କ ମାନସିକତାକୁ ବଦଳେଇ ଦେଇପାରିବି କି?
ହେଇପାରେ। ମୁଁ ଯଦି ସେତିକି ଆନ୍ତରିକ ସନ୍ତୁଷ୍ଟତାକୁ ବଜାୟ ରଖିକି ମୁଁ ସେତିକି ସିନସିୟରିଟିର ସହିତ ପରିଶ୍ରମୀ ହେଇକି ମୁଁ କାମ କରିଚାଲିଲି, ହେଇପାରେ ଯେ ଆଜି ଯେଉଁ ଭାବନାଟା ତାଙ୍କର ମୋ ପ୍ରତି ଜନ୍ମି ନାହିଁ, ସେଇ ଭାବନାଟା, ସେଇ ସମ୍ମାନଟା ବା ସେଇ ରେକଗ୍ନିସନଟା ହୁଏତ ଆଗାମୀ ସମୟରେ ଜନ୍ମିପାରେ।
କିନ୍ତୁ ଯେଉଁ ହିସାବ କିତାବ ବାକି ରହିଯାଇଥିଲା, ସେଇଟା ପୁଣି ଯେଉଁଟା ଆପଣ କହୁଥିଲେ ଆମର ଆଲୋଚନାରେ,
ସେ ତ ଚୁକ୍ତ ହେଇ ଚାଲିଛି। ସେ ତ ଯେମିତି ବି ହେଲେ, କାରଣ ମୁଁ କରିଚାଲିଛି ଅଥଚ ସିଏ ବିରକ୍ତ ହେଉଛନ୍ତି, ତ ସେଇ ଯେଉଁ ସେଇ ବିରକ୍ତି ଭାବ, ସେଇ ଯେଉଁ କିଛିଟା କିଛିଟା ମୋତେ ସହିବାକୁ ପଡ଼ୁଛି, ସେ ତା ଦ୍ୱାରା ସେଇଟା ଚୁକ୍ତ ହେଇ ଚାଲିଛି। କିନ୍ତୁ ମୁଁ ମୋର କର୍ତ୍ତବ୍ୟ ଠିକରେ କରିଚାଲିଛି, ତାମାନେ ମୁଁ ଫ୍ୟୁଚର ଡିପୋଜିଟ୍ କରିଚାଲିଛି। ତେଣୁ ଯଦି ମୁଁ ସେତିକି ଭଲରେ କରିଚାଲିବି, ତାହେଲେ ହୁଏତ ଯେତେବେଳେ ସେଇଟା ଜିରୋ ହେଇଯିବ, ତାପରେ ପଜିଟିଭ୍ ଆକାଉଣ୍ଟ ପୁଣି ଷ୍ଟାର୍ଟ ହେବ। କିନ୍ତୁ ମୁଁ ଯଦି ବିରକ୍ତ ହେଇକି, ଅସନ୍ତୁଷ୍ଟ ହେଇକି ମୁଁ ଜାଗା ଛାଡ଼ିକି ବା ଚାକିରି ବି ଭାବିପାରେ ଯେ ଏଠି ଚାକିରି କରିକି ଲାଭ କ'ଣ, ଏ ଲୋକଙ୍କ ପାଖରେ ଖଟିକି ଲାଭ କ'ଣ, ଖଟିବାର ତ କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ।
ତେଣୁ ମୁଁ ଯେଉଁ ଜାଗାକୁ ଯିବି, ଅନ୍ୟ ଯେଉଁ ଜାଗାରେ ମୁଁ ଯାଇକି ନିଯୁକ୍ତ ହେବି, ସେଠି ଯେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବନି ବୋଲି କିଛି ଗ୍ୟାରେଣ୍ଟି ଅଛି କି?
ତା ମଧ୍ୟ
ତେଣୁ ମୁଁ ଯୋଉ ଜାଗାରେ ଅଛି, ଯାହା ବି ସୁବିଧା ଅସୁବିଧା ଅଛି, ତାକୁ ନେଇକି ମୋତେ ଆଗେଇ ଚାଲିବାକୁ ପଡ଼ିବ।
ତେବେ ଆମେ ଯଦି ଠିକରେ ଅଛେ, ତେବେ ଅନ୍ୟ ଜଣଙ୍କର ପ୍ରତିକ୍ରିୟାକୁ ଭ୍ରୂକ୍ଷେପ ନ କରି ନିଜ ବାଟରେ ଆଗେଇ ଯିବା ଉଚିତ। ବହୁତ ବହୁତ ଧନ୍ୟବାଦ।